Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ମୋଷ୍ଟ ଟ୍ରେଣ୍ଡିଂ ଟପିକ୍, ଯେଉଁଟାକି ଏଇ ରିସେଣ୍ଟଲି ଆୟୋଜନ କରାଯାଇଛି, ଖୋ ଖୋ ବିଶ୍ୱକପ୍ 2025। ଏହି ଟପିକ୍ ରିଲେଟେଡ଼୍ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଡିସ୍କସନ୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଧ୍ୟାନ ଦିଅ ପିଲାମାନେ, ଖୋ ଖୋ ୱାର୍ଲଡ଼ କପ୍ 2025 host country, କେଉଁ କଣ୍ଟ୍ରି ଯେଉଁଟାକି ଖୋ ଖୋ ୱାର୍ଲଡ଼ କପ୍ 2025କୁ ଆୟୋଜନ କରିଥିଲା? ମନେ ରଖିଥିବ, ଆମ ଦେଶ ଇଣ୍ଡିଆ। ଇଣ୍ଡିଆ ଯେଉଁଟାକି ଖୋ ଖୋ ୱାର୍ଲଡ଼ କପ୍ 2025କୁ ଆୟୋଜନ କରିଥିଲା। ଏହାର ଭେନ୍ୟୁ ରହିଥିଲା ପିଲାମାନେ, ଇନ୍ଦିରା ଗାନ୍ଧୀ ଏରିନା, ନ୍ୟୁ ଦିଲ୍ଲୀଠାରେ ଏହି ଖେଳଟିକୁ ଆୟୋଜନ କରାଯାଇଥିଲା। ନେକ୍ସଟ ଦେଖ, ଏହାର ଏଡ଼ିସନ୍। ଏହାର ଏଡ଼ିସନ୍ କେତେତମ ଥିଲା? ଫାଷ୍ଟ ଏଡ଼ିସନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏହାର ଏଡ଼ିସନ୍ ଯେଉଁଟାକି ଥିଲା ଫାଷ୍ଟ ଏଡ଼ିସନ୍। ଠିକ୍ ଅଛି। ନେକ୍ସଟ ଦେଖ, ଡେଟ୍। କେତେରୁ କେତେ ଡେଟ୍ରେ ଏହି ଖେଳଟିକୁ ଆୟୋଜନ କରାଯାଇଥିଲା? 13 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ ଏହି ଖେଳଟିକୁ ଆୟୋଜନ କରାଯାଇଥିଲା। ମନେ ରଖିଥିବ, very very important. I hope ପିଲାମାନେ, ଏତିକି ଆପଣମାନେ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ। It is organize by Kho Kho Federation of India. ଏହାକୁ କିଏ ଅର୍ଗାନାଇଜ୍ କରିଥିଲା? ମନେ ରଖିଥିବ, ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଏହାକୁ ଅର୍ଗାନାଇଜ୍ କରିଥିଲା। ନେକ୍ସଟ ଦେଖ, ଏହି ଖେଳରେ 12ଟି ପ୍ଲେୟାର ରହିଥାନ୍ତି, ଯେଉଁଥିରେ କେବଳ ନଅଟି ପ୍ଲେୟାର ଖେଳ ପଡ଼ିଆରେ ଖେଳିଥାନ୍ତି। ଏହାକୁ ଆପଣମାନେ ଧ୍ୟାନ ଦେବେ ପିଲାମାନେ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, Women's Kho Kho World Cup 2025, ଏଥିରେ ଚାମ୍ପିୟନ ହେଇଥିଲା ଆମ ଦେଶ ଭାରତ। କେତୋଟି ପଏଣ୍ଟରେ ଚାମ୍ପିୟନ ହେଇଥିଲା? 78 ପଏଣ୍ଟରେ ଚାମ୍ପିୟନ ହେଇଥିଲା। ମନେ ରଖିଥିବ, କେତେ ଗର୍ବର କଥା ପିଲାମାନେ, ଯେଉଁଟାକି ଆମ ଦେଶ ଭାରତ ଚାମ୍ପିୟନ ହେଇଥିଲା। ଠିକ୍ ଅଛି। ଏଥିରେ ରନର୍ ଅପ୍ କିଏ ହେଇଥିଲା? ମନେ ରଖିଥିବ, ନେପାଳ। ନେପାଳ ଯେଉଁଟାକି 40 ପଏଣ୍ଟରେ ରନର୍ ଅପ୍ ହୋଇଥିଲା। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ, Men's Kho Kho World Cup 2025, ଏଥିରେ ଚାମ୍ପିୟନ ହେଇଥିଲା କିଏ? ମନେ ରଖିଥିବ, ମେନ୍ସ ଖୋ ଖୋ ୱାର୍ଲଡ଼ କପ୍ରେ ଇଣ୍ଡିଆ। ଏଗେନ୍ ପିଲାମାନେ, ଆଉ ଥରେ ଆମ ଦେଶ ଭାରତ ପୁଣି ଥରେ ୱାର୍ଲଡ଼ କପ୍କୁ, ଖୋ ଖୋ ୱାର୍ଲଡ଼ କପ୍କୁ ଜିତି ନେଇଥିଲା। ଠିକ୍ ଅଛି। ଏଥିରେ ରନର୍ ଅପ୍ ପୁଣି ଥରେ ଥିଲା ନେପାଳ। ଠିକ୍ ଅଛି। ଏଥିରେ ନେପାଳ 36ଟି ପଏଣ୍ଟ ହାସଲ କରିଥିଲା। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, Who inaugurate the World Cup? ଏହି ୱାର୍ଲଡ଼ କପ୍ଟିକୁ କିଏ ଇନାଗୁରେଟ୍ କରିଥିଲେ ପିଲାମାନେ? ମନେ ରଖିଥିବ, ଭାଇସ୍ ପ୍ରେସିଡେଣ୍ଟ ଆମ ଦେଶର ଜଗଦୀପ ଧନକର। କେବେ କରିଥିଲେ? 13 ଜାନୁଆରୀ 2025ରେ ଜଗଦୀପ ଧନକର ଏହି ୱାର୍ଲଡ଼ କପ୍ଟିକୁ ଇନାଗୁରେଟ୍ କରିଥିଲେ। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ? ମନେ ରଖିଥିବ। ନେକ୍ସଟ ଦେଖ, ପ୍ରେସିଡେଣ୍ଟ କିଏ ଅଛନ୍ତି ଖୋ ଖୋ ଫେଡେରେସନର? ମନେ ରଖିଥିବ, ସୁଧାଂଶୁ ମିତ୍ତାଲ। ସୁଧାଂଶୁ ମିତ୍ତାଲ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖୋ ଖୋ ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, ଟିମ୍ ଆଣ୍ଡ ପାର୍ଟିସିପେଟ୍। ଏହି ଖେଳରେ କେତେଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ମନେ ରଖିଥିବ, ମେନ୍ସ ଟିମ୍ରେ ଯେଉଁଟାକି 20ଟି ଦଳ ପାର୍ଟିସିପେଟ୍ କରିଥିଲେ ଏବଂ ଓମେନ୍ସ ଟିମ୍ରେ ଯେଉଁଟାକି 19ଟି ଦଳ ପାର୍ଟିସିପେଟ୍ କରିଥିଲେ। ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, The men and women Kho Kho teams have been divided into four groups. ଯେଉଁଟାକି ପିଲାମାନେ, ମେନ୍ ଏବଂ ଓମେନ୍ ଟିମ୍କୁ ଡିଭାଇଡ୍ କରାଯାଇଥିଲା ଫୋର୍ ଗ୍ରୁପ୍ସରେ। ନେକ୍ସଟ ପଏଣ୍ଟକୁ ଦେଖ, Indian men's team is lead by Pratik Waikar. Indian men's ଟିମ୍ର ଲିଡ୍ କରିଥିଲେ କିଏ? ପ୍ରତୀକ ୱାଇକର। ଏବଂ ଓମେନ୍ସ ଟିମ୍ର ଲିଡ୍ କରିଥିଲେ କିଏ? ପ୍ରିୟଙ୍କା ଇଙ୍ଗେଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ନେକ୍ସଟ ଦେଖ ପିଲାମାନେ, brand ambassador Kho Kho World Cup। ଖୋ ଖୋ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଥିଲେ? ବଲିଉଡ ସୁପରଷ୍ଟାର ସଲମାନ ଖାନ। ବଲିଉଡ ସୁପରଷ୍ଟାର ଯେଉଁଟାକି ସଲମାନ ଖାନ ଖୋ ଖୋ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସେଡର ଥିଲେ ଏବଂ ପିଲାମାନେ, ଟାଇଗର ସରାଫ ଯେଉଁଟାକି କୋ ବ୍ରାଣ୍ଡ ଆମ୍ବାସେଡର ଥିଲେ। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସଲମାନ ଖାନ ଯେଉଁଟାକି ବ୍ରାଣ୍ଡ ଆମ୍ବାସେଡର ଥିଲେ ଏବଂ କୋ ବ୍ରାଣ୍ଡ ଆମ୍ବାସେଡର ଥିଲେ ଟାଇଗର ସରାଫ। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ ବିଷୟରେ ଆମେ ଜାଣିବା। Kho Kho Federation of India is the sports governing body in India, was set up in 1955ରେ ଯେଉଁଟାକି ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ ସେଟଅପ୍ ହେଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ପିଲାମାନେ ନ୍ୟୁ ଦିଲ୍ଲୀ। Very very important. ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ। ଏହାର ପ୍ରେସିଡେଣ୍ଟ ଅଛନ୍ତି ପିଲାମାନେ, ମନେ ରଖିଥିବ, ସୁଧାଂଶୁ ମିତ୍ତାଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୁଧାଂଶୁ ମିତ୍ତାଲ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଖୋ ଖୋ ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି। ଠିକ୍ ଅଛି। KKFI general secretary କିଏ ଅଛନ୍ତି ଖୋ ଖୋ ଫେଡେରେସନର ବର୍ତ୍ତମାନ? MS Tyagi. MS Tyagi ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଖୋ ଖୋ ଫେଡେରେସନର general secretary. Very very important ପିଲାମାନେ, ଧ୍ୟାନର ସହିତ ଏହି ପଏଣ୍ଟ ଗୁଡ଼ିକୁ ନୋଟ୍ କରିଥିବେ ଏବଂ ମନେ ରଖିଥିବେ। ଠିକ୍ ଅଛି। I Hope ପିଲାମାନେ, ମୁଁ ଆପଣଙ୍କୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକୁ ଡିସ୍କସନ୍ କରିଛି, ଆପଣମାନେ ବୁଝିପାରିଥିବେ ଏବଂ ମନେ ରଖିଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଟେଷ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣମାନେ ତାହାର ଆନ୍ସର୍ଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍କୁ ଦେଖ। Where is the first Kho Kho World Cup 2024 held? Very very important question ପିଲାମାନେ। ପ୍ରଥମ ଖୋ ଖୋ ବିଶ୍ୱକପ୍ 2025 କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ପିଲାମାନେ? Tokyo, Beijing, Mexico, new Delhi. ଏହାର ସଠିକ୍ ଉତ୍ତରଟିକୁ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has win the first men's Kho Kho World Cup 2025? ପ୍ରଥମ ପୁରୁଷ ଖୋ ଖୋ ବିଶ୍ୱକପ୍ 2025 କିଏ ଜିତିଲା? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରିବେ। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆପଣମାନେ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ ଏବଂ ଏହି ଭିଡ଼ିଓର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। Thank you so much for watching this video.